ସେ ଲୋକ ଜଣେ କହୁଥିଲେ ଯେ 4 ଲକ୍ଷ ଟଙ୍କା ସେ ଲୋନ କରିଛନ୍ତି, ଦୋକାନକୁ ଭାଙ୍ଗିଦେଲେ। ସେ ଲୋକଟା ସୁଝିବ କୋଉଠୁ ଆଣିକିରି? ବେଆଇନ ଜବରଦଖଲ। ବେଆଇନ କଣ? ସେ ଲୋକ କଣ ସେଠି ଘର କରିଥିଲା, ଦୋକାନଟା କରିଥିଲା, ତା ପେଟ ପାଟଣା ପୋଷୁଥିଲା। ଆପଣ ସେଠି କଣ କରିବେ? ସାଇନ୍ସ ପାର୍କ ନା ପରମାଣୁ କାରଖାନା ନା ସେଠି କଣ କରିବେ? ଆଉ କୌଣସି ଜାଗାରେ ବେଆଇନ ହେଇନି, କେବଳ ସେଇ ଜାଗାରେ ବେଆଇନ ହେଲା। ରାତି 9ଟା ବେଳେ ଘୋଷଣା କଲେ, ସକାଳ 6ଟା ବେଳେ ଭାଙ୍ଗି ସାରିଲେଣି। ସମୟ ଦେଲେନି, ଜିନିଷ ନେଇକି ଯାଇଥାନ୍ତା। ତ ସେ ବିଷୟରେ ଆମେ ଯେତେବେଳେ ଟେକ୍ନିକାଲି ପଏଣ୍ଟ ଉପରେ କଥାବାର୍ତ୍ତା କରିବା, ତ ସରକାରଙ୍କୁ ଏ ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ବାଣ୍ଟୁଥିଲେ ଯୋଉ ପଇସା ଉଠା ଦୋକାନୀ ମାନଙ୍କୁ ବା ଯୋଉମାନେ ଛୋଟ ବ୍ୟବସାୟୀ ଅଛନ୍ତି, ସେ ବ୍ୟବସାୟୀ ମାନଙ୍କୁ ଆପଣ ଯୋଉ ପଇସା ବାଣ୍ଟୁଥିଲେ, ସେଥିରେ ସେ ଗଣେଶ ହାଟ ବା ଗଣେଶ ମଣ୍ଡପ ହାଟର ଯୋଉ ଦୋକାନୀ ମାନେ ଅଛନ୍ତି ସେମାନଙ୍କୁ ଆପଣ ଦେଇଥିଲେ ନା ନାହିଁ? ଯଦି ଦେଇଥିଲେ, ତାମାନେ ଆପଣ ଜାଣିଥିଲେ ଯେ ସେମାନେ ହଉଛନ୍ତି ଉଠା ଦୋକାନୀ ବା କ୍ଷୁଦ୍ର ବ୍ୟବସାୟୀ। ଏଇଟା ସ୍ପଷ୍ଟ ହବା ଦରକାର। ଯଦି ଦେଇନାହାନ୍ତି ତ ଅଲଗା କଥା, କାହିଁକିନା ଆପଣଙ୍କ ଆଖି ଫୁଟି ଯାଇଥିବ, ଆପଣ କହିବେ ଆମ ଆଉ ସେଠି କିଏ ବଇଛି ଆମେ ଦେଖିନାହୁଁ ନା, ଆପଣ ଲଲିପପ୍ ଖାଉଥିଲେ ଆପଣ ଦେଖିନାହାନ୍ତି। ସେଦିନ ଆଉ ଗୋଟେ କୋଉଠି ଗୋଟେ ଗଲାବେଳକୁ ସେ ମହିମା ଢାବା ତାକୁ ଭାଙ୍ଗି ଦେଇଛନ୍ତି। ଆଉ ଭୁବନେଶ୍ୱରରେ କୋଉଠି ଜାଗା ନାହିଁ, ସବୁ ଆଇନଗତ, କୋଉଠି ଆଉ ବେଆଇନ ନାହିଁ। ଆଉ ଯୋଉ ଆପଣଙ୍କର ସେ ନୀଳାଦ୍ରି ବିହାର ଛକ ହଉ, ସେ ଜୟଦେବ ବିହାର ଛକ ହଉ, ସେ ଆଚାର୍ଯ୍ୟ ବିହାର ଛକ ହଉ, ଯିଏ ସବୁ ସନ୍ଧ୍ୟା ବେଳିଆ ପକେଇକିରି ଜାମ୍ କରୁଛନ୍ତି ସେ ରୋଡ କଡ ଗୁଡାକ, ସେ ସବୁ ତମ ମାକୁ ମାନେ ତମ ମାର ଧରମ ଭାଇ, ତମ ଭଉଣୀର ଧରମ ସଳୁ, ଧରମ ସଡା କି ତମ ଭେଣେଇ, ସିଏ ସବୁ ଭଲ ବେପାର। ଆଉ ଏଠି ଗଣେଶ ହାଟ ମଣ୍ଡପରେ ଯିଏ ସବୁ ବେପାର କରୁଥିଲେ ରଖି ରଖି ସେଇଗୁଡା ସବୁ ଖରାପ ହେଇଗଲା। ଏଗୁଡା ସବୁ କେତେ ଦିନ ଏଇଭଳିଆ ଚାଲିବ ସବୁ? ଏ ମାଙ୍କଡକୁ ମାନ ମାରି ଖପରାରେ ଆପଣ କେତେ ଦିନ ଖାଇବେ? ମାଙ୍କଡକୁ ମାନ ମାରି ଖପରାରେ କେତେ ଦିନ ଖାଇବେ? ଯଦି ହେଇଛି ତାହେଲେ ଠିକ ଅଛି, ଆଉ 5-7 ଦିନ ଅପେକ୍ଷା କରିଗଲେଣି। ନୂଆ ମେୟର ଆଜି ପୁଣି ଶପଥ ନଉଛନ୍ତି, ଶପଥ ନେଲା ଦିନ ଯଦି ଏଭଳିଆ ଭଙ୍ଗା ହଉଛି, ଆଗାମୀ ଦିନରେ ଆଉ କଣ ତିଆରି ହବ ଜଣା ଅଛି। ଇଏ କଥା ବି ଆପଣ ମନେ ରଖିଥିବେ, ଦିନ ଆସିବ, ଆଜି ଆସିନାହିଁ, 5 ବର୍ଷ ହଉ 10 ବର୍ଷ ପରେ ହଉ, ଯୋଉ ଦିନ ସେ ସମୟ ଆସିବ, ଯୋଉ ଲୋକ ସେଠି ଘର ପାଇଛନ୍ତି ବସ୍ତି ବାସିନ୍ଦା ହିସାବରେ, ପ୍ରକୃତ ବସ୍ତି ବାସିନ୍ଦା ନୁହନ୍ତି, ସେମାନଙ୍କର ଯଦି ଅନ୍ୟ ଜିଲ୍ଲାରେ ଜାଗା ବାହାରିଲା, ପଟ୍ଟା ବାହାରିଲା, ଓଡିଶା ସାରା କେମିତି ବେଜିତ କରାଯାଏ ମୁଁ କରେଇବି, ଏଇଟା ମନେ ରଖିଥାନ୍ତୁ।